2024 ପାଇଁ ବିଜେଡିର ତୟାରୀ। ନିର୍ବାଚନ ମଣ୍ଡଳୀୱାରୀ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଅବସର ଦଳର ପ୍ରତିଷ୍ଠା ଦିବସ, ଟାର୍ଗେଟ ଲୋକଙ୍କ ପାଖରେ ପହଞ୍ଚିବା। ରାଜ୍ୟସ୍ତରୀୟ ପାର୍ଟିର ପ୍ରତିଷ୍ଠା ଦିବସ ପୁରୀରେ ପାଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପହଞ୍ଚାଇବାକୁ ବିଜେଡିର ଉଦ୍ୟମ ଚାଲିଛି। ନିର୍ବାଚନ ମଣ୍ଡଳୀୱାରୀ ପ୍ରତିଷ୍ଠା ଦିବସ। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଭଞ୍ଜନଗରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜେଡି ସରକାରର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ବିଜେଡି ସରକାର ସଫଳତା ବଖାଣୁଛନ୍ତି ନେତା ଓ ମନ୍ତ୍ରୀ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମାବେଶ ହୋଇଛି। ଏଥିରେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଅମାତ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ପ୍ରତିଷ୍ଠା ଦିବସ ଆଜି ପାଳନ କରାହେଇଛି ଏବଂ ଏହି ଅବସରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେଇଛନ୍ତି ଏବଂ ଇଏ ସୂଚିତ କରୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ ପାଇଛି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସଭା ଆୟୋଜିତ ହୋଇଥିଲା। ଏ ସଭାଟି ଏତେ ସଫଳ ହେଇଛି ଯେ ନ ଦେଖିବ ବିଶ୍ୱାସ କରିପାରିବନି। ଜନସମୁଦ୍ର ପରିକା ଲୋକମାନେ ଏଠାରେ ଉପସ୍ଥିତ ହେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି।
ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଆୟୋଜିତ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆୟୋଜିତ ଉତ୍ସବରେ 10,000ରୁ ଅଧିକ ବିଜେଡି କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉଦ୍ୟମରେ ଆୟୋଜିତ ଉତ୍ସବରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଛନ୍ତି।
ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଏ ସେବା କିଭଳି ଭାବରେ ଆହୁରି ବଳବତ୍ତର ରହିବ ଏବଂ ଦଳର ସାଙ୍ଗଠନିକ ବ୍ୟବସ୍ଥା ଅଧିକ ସଂଗଠିତ ହେବ, ଏଥିପାଇଁ ଆହ୍ୱାନ ଲୋକଙ୍କ କାମ କରିବା, ଲୋକଙ୍କ ସହିତ ରହିବା, ବିଜୁ ଜନତା ଦଳ ସଂଗଠନକୁ ଏକ ନମ୍ବର କରିବା।
ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ଧର୍ମଶାଳାବାସୀ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛନ୍ତି। ବିଜୁ ଜନତା ଦଳ ପ୍ରତି ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି। ନିଶ୍ଚିନ୍ତ ଭାବେ ସମସ୍ତ ଶ୍ରେୟ ଦେବି, ସମସ୍ତ ଧନ୍ୟବାଦ ଜଣେଇବି ଧର୍ମଶାଳାବାସୀଙ୍କୁ।
ନିଶ୍ଚିନ୍ତ କୋଇଲି ବ୍ଲକ କୋଳିଆରେ ବିଜୁ ଜନତା ଦଳର ବିଶାଳ ସମାବେଶ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏ ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡିର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଛନ୍ତି। 2024 ମସିହାରେ ବିପୁଳ ଭୋଟରେ ଜିତିବୁ ବୋଲି ପ୍ରତାପ ଜେନା କହିଛନ୍ତି। ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା।
ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଦି ପାଦ ଆଗକୁ ଯାଇକି ଲୋକମାନଙ୍କୁ ଅଧିକ ସେବା ଯୋଗାଇ ଦେଇପାରିବା, ବିକାଶ କ୍ଷେତ୍ରରେ ମାହାଙ୍ଗାକୁ କିପରି ଆଗେଇ ନେଇ ପାରିବା, ସେଇଥିପାଇଁ ସମସ୍ତେ ଆଜି ଆମେ ଏକତ୍ରିତ ହେଇକି ଏକ ସଂକଳ୍ପ ନେଇଛୁ।
ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି। ତେଣୁ ଇଏ 2024 ପାଇଁ ଆମର ପ୍ରିପାରେସନ ବୋଲି ଧରିପାରିବେ, ଆଉ ଆମେ ପ୍ରସ୍ତୁତ ଅଛୁ।
ପୁରୀରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଜନତାଙ୍କ ଆଗରେ ରଖିଥିଲେ ନେତା। ଭୁବନେଶ୍ୱର ଏକାମ୍ରରେ ବିଜେଡି ନିଜ ପତିଆରା ଦେଖାଇଛି। ପୁଣି ଥରେ 24ରେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ବହୁ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ଏମିତି ଲୋକଙ୍କର ସ୍ନେହ ପ୍ରାପ୍ୟ କରିବ। ନବୀନ ବାବୁଙ୍କର ଗୋଟେ ଅନରାଇଭଲ୍ଡ ଲିଡରସିପ୍, ଭାରତବର୍ଷରେ କୌଣସି ଦଳର ଏମିତି ଲିଡର ନାହିଁ ଯିଏ ଆଜି 22 ବର୍ଷ ଧରି ଲୋକମାନଙ୍କର ଆଶୀର୍ବାଦ ପାଇକିରି ଲୋକମାନଙ୍କ ସେବାରେ ନିବୃତ୍ତ ଅଛନ୍ତି।
25 ବର୍ଷ ଭିତରେ ଦଳ ଯାହା କରିଛି ଏବଂ ଭବିଷ୍ୟତରେ ଦଳର ଯାହା ଲକ୍ଷ୍ୟ ଅଛି, ସେ କଥାକୁ କରିବା ପାଇଁ ମାନ୍ୟବର ଯାହା ଆମେ 25 ବର୍ଷ ଭିତରେ କରିଛୁ, ସେଇ କାର୍ଯ୍ୟର ଆମେ ପ୍ରଚାର ପ୍ରସାର କରିବୁ ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ ସେ କଥା ମଧ୍ୟ ଲୋକମାନଙ୍କୁ ବୁଝେଇବୁ।
ସମସ୍ତଙ୍କୁ ମୋର ନମସ୍କାର। ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ସମ୍ମାନୀୟ
ବାମାନେ ଚାହିଁଲେ ବିଜେଡି 25 କି 50 ନୁହେଁ, 100 ବର୍ଷ ସେବା କରିବ ଦଳ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ପରେ 24 ପାଇଁ ବିଜେଡି ପାଗ ଭିଡ଼ିଛି। Bureau report, Kalinga TV.